ଖାନନଗରରେ ଭୁଶୁଡ଼ିଗଲା ଲାଇଟ୍ ଗେଟ୍। ଦଶହରାକୁ ନେଇକି, ଦୁର୍ଗା ପୂଜାକୁ ନେଇକି ଯୋଉଠି ସୁଉଚ୍ଚ ତୋରଣ କରାଯାଇଥିଲା, ସେଇଠି ଲାଇଟ୍ ଗେଟ୍ଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା ବା ଭାଙ୍ଗି ଯାଇଥିଲା, ଯୋଉଥିପାଇଁ ଏ ଗେଟ୍ ତଳେ ଏକ କାର ଚାପି ହେଇଯାଇଥିଲା, ଏକ ବାଇକ୍ ଚାପି ହେଇଯାଇଥିଲା। କଟକ ଖାନନଗରରେ ଏ ଘଟଣା ଘଟିଛି, ଯୋଉଠି ନେତାଜୀ ବସ୍ ଟର୍ମିନାଲ ନିକଟରେ ଏ ଘଟଣା ଘଟିଛି ଏବଂ ଦଶହରା ପାଇଁ ସୁଉଚ୍ଚ ତୋରଣ ହୋଇଥିବା ବେଳେ ଆଜି ଏହା ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତି ଆହତ ହେଇନାହାନ୍ତି ଏବଂ ବିଶାଳ ବାଉଁଶ ଗେଟ୍ ତଳେ ଗୋଟିଏ ବାଇକ୍ ଓ କିଛି ଗୋଟିଏ କାର ଓ କିଛି ବାଇକ୍ ଚାପି ହେଇଯାଇଥିବା ନେଇ ସୂଚନା ମିଳିଛି। ତେବେ କୌଣସି କ୍ଷତି ହେଇନାହିଁ ବା କୌଣସି ବ୍ୟକ୍ତି କ୍ଷତି ହେଇନାହାନ୍ତି, କ୍ଷୟକ୍ଷତି ହୋଇନାହିଁ, ଇଏ ବଡ଼ କଥା। କାରଣ ଏ ବଡ଼ ବଡ଼ ତୋରଣ ଯାହାକୁ ଦଶହରା ସମୟରେ, ଦୁର୍ଗା ପୂଜା ସମୟରେ ଆପଣ କଟକ ଗଲାବେଳେ ଦେଖିଥିବେ, ସୁଉଚ୍ଚ ତୋରଣ ଯେ ଆକର୍ଷଣ ସାଜିଥାଏ କଟକର, ଭୁବନେଶ୍ୱର ଟ୍ୱିନ୍ ସିଟିର ବିଭିନ୍ନ ଅଞ୍ଚଳରେ ଲାଇଟ୍ରେ ଏସବୁକୁ ତୋରଣରେ ସଜାଯାଇଥାଏ। ସେଇଠି ଏ ବାଉଁଶ ଗେଟ୍, ଲାଇଟ୍ର ଗେଟ୍ଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା ଏବଂ ଏକ କାର ଉପରେ ପଡ଼ିଥିଲା ଆଉ କିଛି ବାଇକ୍ ଉପରେ ପଡ଼ିଥିଲା। ସୌମ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୌମ୍ୟ, ଏମିତି ଅଘଟଣ ଆମେ କେବେ ଦେଖିନୁ ପୂର୍ବରୁ କଟକରେ କି ଦଶହରା ପାଇଁ ତୋରଣ ତିଆରି ହେଇଥିବ ଆଉ ତୋରଣଟି ଭାଙ୍ଗି ଯାଇଥିବ। କଣ ରହୁଛି ସୂଚନା?
ନିହାତି ଭାବେ ଦେଖନ୍ତୁ, ଆଜି ଯୋଉ ଘଟଣାଟି ଘଟିଛି, ଖାନନଗର ଯୋଉ ବିରାଟ ତୋରଣଟି ନିର୍ମାଣ ହେଇଥିଲା ସେଇଟା ପଡିଯାଇଛି ଏବଂ ପଡିଯିବା ଦ୍ୱାରା ଗୋଟିଏ ଗାଡି ଭାଙ୍ଗି ଯାଇଛି ଏବଂ ଆଉ ଜଣେ ବ୍ୟକ୍ତି ଅଳ୍ପ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ତୋରଣ ଭାଙ୍ଗିଗଲା କେଉଁ ପରିସ୍ଥିତିରେ ତାହା ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି। ହେଲେ ଦୁର୍ଗା ପୂଜା ଯେହେତୁ ସରିଯାଇଛି, ତେଣୁ ଯେଉଁ ତୋରଣ ଗୁଡିକ ରାସ୍ତାରେ ନିର୍ମାଣ ହୋଇଛି ତାକୁ ତୁରନ୍ତ ବର୍ତ୍ତମାନ ସମୟରେ ତାକୁ କାଢି ଦିଆଯିବା ଦରକାର, ନଚେତ ଏଇ ଘଟଣାଟି ଆଜି ଘଟିଲା, ଆଗକୁ ଆଉ କିଛି ଘଟଣା ମଧ୍ୟ ଘଟିପାରେ। ତେବେ ନିଶ୍ଚିତ ଆଜିର ଘଟଣା ଏକ ପ୍ରକାର ସୂଚାଇ ଦଉଛି କି କଣ ପାଇଁ ହାଇକୋର୍ଟ ମନା କରିଥିଲେ କି ରାସ୍ତା ଅବରୋଧ କରି ଆପଣମାନେ ତୋରଣ ନିର୍ମାଣ କରିବେନି। ରାସ୍ତା ଅବରୋଧ କରି ତୋରଣ ନିର୍ମାଣ କରିବା ଦ୍ୱାରା କେବଳ ଯେ ଭିଡ ହବ ତା ନୁହଁ, ଏମିତି ବି ହେଇପାରେ ରାସ୍ତା ଅବରୋଧ କରି ଯଦି ଆପଣ ତୋରଣ ନିର୍ମାଣ କରିବେ ତେବେ ପରବର୍ତ୍ତୀ ସମୟରେ ତାହା ଯଦି ଭାଙ୍ଗି ପଡୁଛି, ନିହାତି ଭାବେ ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏବଂ ଆଜି ଖାନନଗରରେ ଯୋଉ ତୋରଣଟି ଭାଙ୍ଗିଲା, ସେଇ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡି ଅଟକି ରହିଲା, ଭିଡ ବଢିଲା, ଟ୍ରାଫିକ ନିୟନ୍ତ୍ରଣରେ ସମସ୍ୟା ସୃଷ୍ଟି ହେଲା। ତେଣୁ ନିହାତି ଆମେ ଯୋଉ ପୂଜା କମିଟି ମାନେ ଏଭଳି ବଡ ବଡ ଉଚ୍ଚ ତୋରଣ ବନାଇଛନ୍ତି, ଯେହେତୁ ପୂଜା ସରିଗଲାଣି, ଦୁର୍ଗା ପୂଜା ସରିଗଲାଣି, ତେଣୁ ସେ ତୋରଣ ଗୁଡିକୁ ବର୍ତ୍ତମାନ କାଢି ଦିଆଯିବା ଦରକାର। ତେବେ ଯେଉଁ ଗାଡି ଚାଳକ ଗାଡିଟି କ୍ଷତିଗ୍ରସ୍ତ ହୋଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ପୂଜା କମିଟିର କର୍ମକର୍ତ୍ତା ମାନଙ୍କ ସହିତ ସେ ଗାଡି ମାଲିକ ଆଲୋଚନା କରିବେ ଏବଂ ଏଥିସହିତ ଜଣେ ବ୍ୟକ୍ତି ଅଳ୍ପ ମାତ୍ରା କ୍ଷତିଗ୍ରସ୍ତ ହୋଇଛନ୍ତି। କହିପାରିବା ସୌଭାଗ୍ୟବଶତଃ କିଛି ବଡ ଅଘଟଣ ଘଟିନି, ହେଲେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆଶା କରିପାରିବା କି ପୂଜା କମିଟି ଗୁଡ଼ିକ ସଚେତନ ହେବେ। ଯଦି ପୂଜାରେ ଆକର୍ଷଣ ବଢାଇବା ପାଇଁ ତୋରଣ ବନାଉଛନ୍ତି ଠିକ ଅଛି, ଅନ୍ୟପଟେ ହାଇକୋର୍ଟ ମଧ୍ୟ ଯେହେତୁ ବାରଣ କରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଏ ଦିଗରେ ସଚେତନ ହେବା ଦରକାର। ଏବଂ ଅନ୍ୟପଟେ ଯଦି ପୂଜାରେ ତୋରଣ କରୁଛନ୍ତି ତେବେ ପୂଜା ସରିବା ପରେ ତୁରନ୍ତ ଏଗୁଡ଼ିକୁ ରାସ୍ତାରୁ ହଟାଇ ଦିଆ ଦରକାର, ନଚେତ ଏଇଭଳି କିଛି ସମସ୍ୟା ମଧ୍ୟ ଆଗକୁ ଉପୁଜିପାରେ।
ନିଶ୍ଚୟ କୌଣସି ଅଘଟଣକୁ ଏଡ଼ାଯାଇ ନପାରେ। ଯେଉଁ ଅଘଟଣ ଆଜି କଟକରେ ଘଟିଥିଲା, ସୌଭାଗ୍ୟବଶତଃ କୌଣସି ବ୍ୟକ୍ତି କାହାର କିଛି କ୍ଷୟକ୍ଷତି ହୋଇନାହିଁ, ଏକ କାର, କିଛି ବାଇକ୍ ଚାପି ହେଇଯାଇଥିଲା। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ି ହେଇଥିଲେ କଟକରୁ ଆଲୋଚନା ପାଇଁ।